ଆମର ଏବେ ମଟନ୍ ପୁରା ସିଝିକି ରେଡ଼ି ହେଇଗଲାଣି। ଖାଲି ଝୋଳ ପାଣି ଲୋ ମା, ମୋ କ୍ୟାମେରା ଗଲା। ବଡ଼ ହେଉଛି, ଏବେ ପଡ଼ିବ ଆଉ। ତ ଆମର ଏବେ ଏଠିକି ପଳେଇ ଆଇଲାଣି 2 ପିସ୍ ମଟନ୍ ଆଉ ଟିକେ ତା ସହିତ ମସଲା। ଖାଲି ଖାଇକି ଟେଷ୍ଟ କରି କହିଦେବା ସିଝିଲାଣି କି ନାହିଁ, ହେଲାଣି କି ନାହିଁ। ସେ ତାପରେ ପାଣି ଦେବ ଆଉ। ଆଉ ଟିକେ ହବ ବୋଧେ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ଆଜ୍ ୟୁଜୁଆଲ୍ ଭଲ ଅଛି ଆଉ ବିନ୍ଦାସରେ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ସକାଳୁ ସକାଳୁ ରାଇଡ଼ରେ ବାହାରୁଥିଲି, ଦେଖିଲା ବେଳକୁ ସକାଳୁ ସକାଳୁ ବର୍ଷା ହେଉଛି ଆଉ ଏବେ ବି ହେଉଛି। ସେଥିପାଇଁ ମୁଁ ଗଲି ଆଗ ଟିକେ ଚୁଟି ଫୁଟି ବୁଲିବା ଠିକ୍ କରିଦେଇ ପଳେଇ ଆସିଲି। ଆସିଲା ବେଳେ ବାଟରେ ଆମର ଛେଳି, ବୁଢ଼ୀ ଛେଳି ଗୋଟେ ଥିଲା, ତାକୁ ଟେକି ନେଇଯାଇଛି। ତ ସେଇଟା ଏବେ ଦେଇଦେଇଛି। ଗାଧେଇ ଫାଧେଇକି ମୁଁ ଏବେ ଫ୍ରେଶ୍ ହେଇଯାଇଛି। ଟିକେ ଅଫିସ୍ କାମ ଅଛି ତ ସାରିଦେବା। ଅଫିସ୍ କାମ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ହେଉଛି ଆଉ ତରକାରୀ କେମିତି ହେଉଛି, କ'ଣ ଲାଗୁଛି। ବର୍ଷା ପାଗରେ ମଟନ୍ ଝୋଳ ଟିକେ ଖାଇବା। ମୋତେ ଏତେ ମଟନ୍ ମାଂସ ଭଲ ଲାଗେନି, ଝୋଳ ଭଲ ଲାଗେ। ତ ଝୋଳଟା ଟିକେ ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଆଉ। ତାପରେ ଯଦି ଇଭିନିଂରେ ବର୍ଷା କମୁଛି ତାହେଲେ କୁଆଡ଼େ ଟିକେ ଯିବା, ବୁଲି ଆସିବା ଆଉ ଦେଖିବା କ'ଣ କେମିତି ରହୁଛି। ଆଉ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆଗକୁ ଆଗକୁ ସବୁ କହିବି। ଆଉ ଏବେ ଚାଲନ୍ତୁ ଦେଖିବା ମଟନ୍ କେଉଁ ଯାଏଁ ଗଲା, ଦେଖେଇ ଦେଇକି ତାପରେ ଆସି କାମ କରିବା। ଆଉ ଏଇଠି ଗୋଟେ ଆମର ଛେନା ଖାଇକି ଶୋଇପଡ଼ିଛି। ଏଇଠି ଆମର ମଟନ୍ ଖାଲି କଢ଼ା ହେଇକି ଥୁଆ ହେଇଛି ଆଉ ବୁଢ଼ୀ ଛେଳିଟା। ଆଉ ଆମର ଏଇଟା ପ୍ରେସର କୁକର୍ ବସିଲା ପାଣି, ତାପରେ ଯାହା ହେବ ମୁଁ ଦେଖେଇବି ଆଉ। ଏବେ ଚିକେନ ମାନେ ମଟନ୍ କିଛି ଆରମ୍ଭ ହେଇନି ଆଉ ଭାତ ବି ବସିନି। ମଟନ୍ ଟିକେ ଆରମ୍ଭ ହେଇଯାଉ, କ'ଣ କେମିତି ତାର ପ୍ରୋସେସ୍ ଅଛି ମୁଁ ତ ଜାଣିନି, ସେଇଟା ହେଇଯାଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏବେ ଦେଖିବା ଆମର କେଉଁ ଯାଏଁ କ'ଣ ଗଲାଣି। ଆଉ ଏଠି ଆମର ମସଲା ବସିଛି, ଏପଟେ ପ୍ରେସର କୁକର୍ରେ ମଟନ୍ ସିଝା ହେଉଛି। ଆଉ ଟିକେ ହଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଆମର ଏବେ ମଟନ୍ ପୁରା ସିଝିକି ରେଡ଼ି ହେଇଗଲାଣି। ଖାଲି ଝୋଳ ପାଣି ଲୋ ମା, ମୋ କ୍ୟାମେରା ଗଲା। ବଡ଼ ହେଉଛି, ଏବେ ପଡ଼ିବ ଆଉ। ଏଇ ପାଣି ଗୁଡ଼ା କ'ଣ ହବ ତା ଦେହରେ ଦିଆ ଏଇଥିରେ ତେଲ ଛାଣି ରଖିଲେ ଆମ ବରା ଛାଣିବା। ଘାଣ୍ଟ ଘାଣ୍ଟ। ଆଉ ପ୍ରେସର କୁକର୍ କରିଥାନ୍ତୁ ବା। ହଁ, ତ ଆମର ଏବେ ତରକାରୀ ବସିଛି, ବାସ୍ନା ପୁରା ଅଲଗା ରକମ ହେଲାଣି। ଫୋନ୍ରେ ତ ବାସ୍ନା ଜଣେଇ ହେବନି। ଭାଙ୍ଗିଗଲ। କେମିତି ଦେଖାଯାଉ ଦେଖୁଥିବେ। ହେଇଯାଉ, ନହେଲେ ପଡ଼ି ପଡ଼ିଯିବ। ବାସ୍ନା ପୁରା ଅଲଗା ରକମ ହେଉଛି। ତ ଆମର ଏବେ ଏଠିକି ପଳେଇ ଆଇଲାଣି 2 ପିସ୍ ମଟନ୍ ଆଉ ଟିକେ ତା ସହିତ ମସଲା। ଖାଲି ଖାଇକି ଟେଷ୍ଟ କରି କହିଦେବା ସିଝିଲାଣି କି ନାହିଁ, ହେଲାଣି କି ନାହିଁ। ସେ ତାପରେ ପାଣି ଦେବ ଆଉ।
ଆଉ ଟିକେ ହବ ବୋଧେ। ଆଉ ଟିକେ ସିଝିବ, ହେଇନି। ହଁ, ମସଲା ହେଲାଣି, ଆଉ ଟିକେ ସିଝା ମସଲା। ସେ ମଟନ୍ ସିଝିନି, ବୁଢ଼ୀ ଛେଳିଟା। ଏଇ ମଟନ୍ ଗୁଡ଼ାକ ଗୋଟେ ସିଝେଇଛି, ଆଉ ଗୋଟେ ସିଝିନି, ଜାଣିପାରୁନି। ଏଇଟା ଗୋଟେ ସିଝିଯାଇଛି, ଭାତ ହେଇଯିନି, ଆଉ ଟିକେ ସିଝିଲେ ହେଇଯିବ। ଆଉ ମସଲା ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ଘରେ କରିକି ମଟନ୍ ଖାଇପାରିବେ ନିଜ ପଇସାରେ। ହାଡ଼ ମୁଁ ଛେଳି ବିଷୟରେ ମୁଁ କିଛି ଜାଣିନି, କେଉଁଟା କ'ଣ କହନ୍ତି। ମୁଁ ଆଗରୁ ମଟନ୍କୁ ମାଛ ଭାବୁଥିଲି। ଆଉ ଟିକେ ମସଲା କଷା ହେଇଯାଉ, ତାପରେ ଏକାଥରେ ଭାତ ଖାଇଲା ବେଳେ ଦେଖାହେଉଛି। ଆଉ ଘରେ ବସିଛି ମାନେ ପାଟି ଜମା ରହିବନି। ମଟନ୍ ଖାଇସାରିଲା ପରେ ଟିକେ ଫ୍ରିଜ୍ ଖୋଲିକି ମିଠା ଖାଇଦେବା। ଏଇଠି ଥୁଆ ହେଇଛି ଆମର ମିଠା। କାଳିଆ ମିଠା। ମମି ସେଠି ଯାଇ ଛାତରେ ଶୁଖିବାକୁ, ମୁଁ ଗୋଟେ ଖାଇଦେବି ଲୁଚେଇକି। ମସ୍ତ, ଜାଣି ବି ପାରିବନି ଖାଇ ଦେଇଛି। ମମି ମୋର ମିଠାକୁ ଗଣିକି ପୁରା ରଖିଥିବ। ଚାରିଟା ଥର ମିଠା ଅଛି ତ ଚାରି ଜଣଙ୍କର ଚାରିଟା, ଗୋଟେ ଗୋଟେ ଜଣଙ୍କର। ତ ଯିଏ ଖାଇଦେଲା ସେ ଜାଣିଥିବେ। ସେଥିପାଇଁ ମୁଁ ଏକା ଗୋଟେ ଖାଇଦେଇଛି, ସେ ନାହିଁ। ଦେଖିବା ସେ ଜାଣିପାରୁଛି କି ନାହିଁ। ଆଉ କାଲି ସକାଳେ ଜଣାପଡ଼ିବ, ସେ ଦେଖିଲେ ମିଠା ଜଣାପଡ଼ିବ। ତ ବାହାରେ ଦେଖୁଥିବେ, ଏବେ ରିସେଣ୍ଟ ବର୍ଷା ଛାଡ଼ିଛି, ସକାଳୁ ହେଉଥିଲା। ତଥାପି ଆକାଶରେ ମେଘ ଅଛି। ପୁଣି ପକାଇବା ଷ୍ଟାର୍ଟ ହେଇଗଲାଣି ଟିକେ ଟିକେ। ଦେଖିବା 4ଟା ବେଳେ କ'ଣ କରିବା। ବର୍ଷା ଯଦି ଛାଡ଼ିଲା ତାହେଲେ ଯିବା, ନହେଲେ ନାହିଁ। ଆଉ ଦେଖୁଥିବେ କେମିତି ଦେଖାଯାଉଛି ପୁରା ତରକାରୀ, ଚୁକ୍ ଡୁକ୍ ଚୁକ୍ ଡୁକ୍ ଚୁକ୍ ଡୁକ୍ ଚୁକ୍ ଡୁକ୍ ଚୁକ୍ ଫୁଟୁଛି ପୁରା। ଆଉ ତ ଫାଇନାଲି ମୋର ବଢ଼ା ହେଇଗଲାଣି ଭାତ। ଆଉ ଇଏ ହେଉଛି ପ୍ରେସର କୁକରରେ ତିଆରି ହେଇଥିବା ବୁଢ଼ୀ ଛେଳି ଝୋଳ, ଆଉ ଆମର ପାମ୍ପଡ଼ ଆଉ କାକୁଡ଼ି। କାକୁଡ଼ି ଗୋଟେ ଅଛି, ମୁଁ ଦୋକାନ ଯାଇଥିଲି ଆଣିବାକୁ, ଦେଖିଲା ବେଳକୁ ଦୋକାନ ବନ୍ଦ, ମୁଁ ସେଥିପାଇଁ ସାଲଡ଼ ହେଇପାରିଲାନି। ଆଉ ଆକୁ ଆମର ମଟନ୍ ଭଲ ଲାଗୁନି, ଅଳ୍ପ ଟିକେ ଭାତ ଖାଇଛି। ତ ମାଛ ଭଲ, ତାପରେ ମମି ଖାଇବ। ଆଉ ପିଆଜ ଗୋଟେ ତାଠୁ ନେଇ ଆସିବା। ଆଉ ଫାଷ୍ଟ ଲେମ୍ବୁ ଟିକେ ଭାତରେ ଚିପୁଡ଼ି ଦେବା। ତ ଭାତରେ ଟିକେ ନାକୁ ଲେମ୍ବୁ ଚୁପୁଡ଼ା ହେଇଗଲା। ତାପରେ ଟିକେ ନାକୁ ଭାତରେ ଲୁଣ ପକାଇଦେବା। ଆଉ ତାପରେ ମେନ୍ ଆଇଟମଟା ମଟନ୍ ଝୋଳ, ବୁଢ଼ୀ ଛେଳି ଝୋଳ ପଡ଼ିଲା। ତାପରେ ଟିକେ ଗୋଳେଇ ଦେବା। ଆରେ, ଏତେ ମଟନ୍ ନେଇଯା, ମୁଁ ଖାଇବିନି। ଆଉ ଆଣ ନା ତୁ। ହଁ, ରଖିଦେ ସବୁ, ରଖିଦେ ସବୁ, ଖାଲି ଝୋଳ ଆଣ, ମୁଁ ଖାଇବି। ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ଏକା। ଆଉ ଝୋଳ ପୁରା ମସ୍ତ ହେଇଛି। କାନ୍ଦା। ପାମ୍ପଡ଼।
ପଡ଼ିଥିବା ଆଳୁ। ଟିକେ ମଟନ୍ ଖାଇକି ଦେଖେଇ ଦେଉଛି। ଆଉ ଏଟା କ'ଣ ମୁଁ ଜାଣିନି, ମଟନ୍ ପିସ୍। ଖାଇଦିଏ, ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ ତ ଗାଇସ୍, ଏବେ ମୋର ଖାଇବା ପିଇବା ସରିଗଲା। ଏବେ ଟିକେ ଆଉ ଟିକେ ଅଫିସ୍ କାମ ଅଛି, ସେଇଟା ସାରିଦେବା। ତାପରେ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଇଭିନିଂ ବେଳା ଦେଖିବା କ'ଣ କେମିତି ପାଗ ରହୁଛି। ଆପଣ ତ ଭିଡ଼ିଓ ଦେଖିବେ। ଆଉ ଅଇକା ବ୍ଲଗ୍ଟା ଏଇଠି ଷ୍ଟପ୍ କରୁଛି, ସନ୍ଧ୍ୟାବେଳକୁ ପୁଣି କଣ୍ଟିନ୍ୟୁ କରିବି। ଆଉ
3 hours later.
ସୋ ସରି, ମୁଁ ଆପଣଙ୍କୁ କହିଥିଲି ଇଭିନିଂରେ ମୁଁ କୁଆଡ଼େ ଯିବି ବୋଲି, ହେଲେ ଟିକେ ଶୋଉ ଶୋଉ 4:30ରେ ଉଠିଲି। ଉଠିକି ଦେଖିଲା ବେଳକୁ ବାହାରେ ବର୍ଷା ପକାଉଥିଲା। ଆଉ ଟିକେ ଶୋଇପଡ଼ିଲି, ଆଉ ଶୋଉ ଶୋଉ ନିଦ ହେଇଯାଇଛି। ମମି ବି ଆଉ ମୋତେ ଡାକିନି। 6:30 ହେଇଗଲାଣି। ତ ଏବେ ଉଠିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଚା ପିଇଦେଲି। ଆଉ କୁଆଡ଼େ ଯାଇ ହେଲାନି ଆଜି, ଆଉ ଦିନଟା ସେମିତି କଟିଗଲା। ଆଉ ଦେଖିବା ଆର ରବିବାର କି ଆଉ କେତେବେଳେ ଫାଙ୍କା ହେଲେ ଯିବା। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବାଗେଇ କରିଦେବେ। ଆଉ ରହୁଛି, ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍, ଆଉ ଗୋଟେ ନୂଆ ଜାଗାରେ। ଜୟ ହିନ୍ଦ।